ଭାରତରୁ ସରିଗଲାଣି ଏମ୍ଆଇ, ସ୍ୟାମସଙ୍ଗ, ଆପଲ୍ ଓ ରିଏଲମିର ଷ୍ଟକ୍। ଏଣିକି ସ୍ମାର୍ଟଫୋନ୍ କିଣିବା ହୋଇଯିବ ମେହେଙ୍ଗା ମୁସ୍କିଲ। ମହଙ୍ଗା ହେବାକୁ ଯାଉଛି ସ୍ମାର୍ଟଫୋନ୍। ନୂଆ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି ଯଦି, ଦେବାକୁ ପଡ଼ିବ ଅଧିକ ଟଙ୍କା। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ଆଜିର ଭିଡ଼ିଓରୁ ଜାଣିପାରିବେ କେଉଁ କେଉଁ ସ୍ମାର୍ଟଫୋନ୍ର ବ୍ରାଣ୍ଡ ମଡ଼େଲ ଆପଣଙ୍କୁ ଆମାଜନ୍ ଏବଂ ଫ୍ଲିପକାର୍ଟ ଏବଂ ରିଟେଲ୍ ସେଲ୍ରେ କିଣିବାକୁ ମିଳିବ ନାହିଁ। ତେବେ ଆସନ୍ତୁ ଡିଟେଲ୍ସ ଜାଣିନେବା। ସ୍ମାର୍ଟଫୋନ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯେଉଁଥିରେ ଏମ୍ଆଇ, ସ୍ୟାମସଙ୍ଗ, ଆପଲ୍ ଓ ରିଏଲମି ପରି ପପୁଲାର ବ୍ରାଣ୍ଡର ଷ୍ଟକ୍ ପ୍ରାୟ ସମାପ୍ତ ହେବାକୁ ବସିଲାଣି। ଏହି ସମସ୍ତ ସ୍ମାର୍ଟଫୋନ୍ ଇ କମର୍ସ ସାଇଟ୍ ଓ ରିଟେଲ୍ ମାର୍କେଟ ଉଭୟ ସ୍ଥାନରୁ ଶେଷ ହୋଇଗଲାଣି। ଏବେ ସ୍ମାର୍ଟଫୋନ୍ ଡିମାଣ୍ଡ ତୁଳନାରେ ମାତ୍ର 20ରୁ 30% ସପ୍ଲାଇ ହେଉଛି। ଦୀପାବଳି ପରେ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ସମସ୍ତ ବ୍ରାଣ୍ଡକୁ ଷ୍ଟକ୍ ରଖିବା ନେଇ ପ୍ରୟାସ କରାଯାଇଥିଲା। ମାତ୍ର ଏବେ କିଛି top selling model out of stock ହୋଇବା ଜଣାପଡ଼ିଛି। ଏନେଇ ମାର୍କେଟ ରିସର୍ଚ୍ଚର ଆଇଡିସି ଓ କାଉଣ୍ଟର ପଏଣ୍ଟ ପକ୍ଷରୁ କୁହାଯାଇଛି ଯେ ଅକ୍ଟୋବର ଡିସେମ୍ବର 3 ମାସ ମଧ୍ୟରେ ସେଲିଂ ପ୍ରଭାବିତ ହେବ। ସେହିପରି ଏହି ସମସ୍ତ ବ୍ରାଣ୍ଡର ସପ୍ଲାଇ କେବେ ବୃଦ୍ଧି ହେବ, ସେ ନେଇ କୌଣସି ଅପଡ଼େଟ୍ ନଥିବା ଏକ ରିପୋର୍ଟରୁ କୁହାଯାଇଛି। ସେମିକଣ୍ଡକ୍ଟର ଚିପ୍ସେଟ୍ର ଗ୍ଲୋବାଲ ସର୍ଟେଜ୍ କାରଣରୁ ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକୁ ବହୁତ ଅସୁବିଧା ଭୋଗିବାକୁ ପଡ଼ୁଛି। ଚଳିତ ବର୍ଷ ଫେଷ୍ଟିଭ୍ ସିଜନରେ ବ୍ରାଣ୍ଡଗୁଡ଼ିକ ଷ୍ଟକ୍ ଜମା କରି କୌଣସି ପ୍ରକାରେ ମ୍ୟାନେଜ୍ କରିଥିଲେ। ମାତ୍ର ବର୍ତ୍ତମାନ ସପ୍ଲାଇ ନେଇ ବହୁତ ପ୍ରେସର ରହିଛି। ଦୀପାବଳି ପରେ 30ରୁ 40% ଡିମାଣ୍ଡ କମିଯାଇଛି। କିନ୍ତୁ ଏବେ ଚିପ୍ସେଟ୍ ସର୍ଟେଜ୍ କାରଣରୁ ସପ୍ଲାଇ ବହୁତ ପରିମାଣରେ ପ୍ରଭାବିତ ହେଉଛି। ପପୁଲାର ସ୍ମାର୍ଟଫୋନ୍ ମଡ଼େଲ ସର୍ଟେଜ୍ ଚଳିତ ବର୍ଷ ଶେଷ ସୁଦ୍ଧା ଲାଗି ରହିବାର ସମ୍ଭାବନା ରହିଛି। ଏହାପରେ ବ୍ରାଣ୍ଡଗୁଡ଼ିକ ଭାରତ ପାଇଁ ମଡ଼େଲ ଷ୍ଟକ୍ କରି ରଖିପାରିବେ ବୋଲି କାଉଣ୍ଟର ପଏଣ୍ଟ ରିସର୍ଚ୍ଚ ଡାଇରେକ୍ଟର କହିଛନ୍ତି। ଆମାଜନରେ ଆଇଫୋନ୍ 11କୁ ଛାଡ଼ି ଅନ୍ୟ ସମସ୍ତ ମଡ଼େଲ ଆଉଟ୍ ଅଫ୍ ଷ୍ଟକ୍। ସେହିପରି ଫ୍ଲିପକାର୍ଟରେ ଆଇଫୋନ୍ 13ର ଷ୍ଟକ୍ ଆଉଟ୍ ଅଫ୍ ଷ୍ଟକ୍ ଜଣାପଡ଼ିଛି। Redmi 10 Pro, Redmi Note 10 Pro Max, Redmi 10 Prime, Redmi Note 10T 5G, MI 10i ଏବଂ ସ୍ୟାମସଙ୍ଗର ଏମ୍ ସିରିଜ୍, ଏସ୍ ସିରିଜ୍ ସମ୍ପୂର୍ଣ୍ଣ ଆଉଟ୍ ଅଫ୍ ଷ୍ଟକ୍ ହୋଇସାରିଛି। ଯଦି ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ପ୍ରତ୍ୟେକ ଦିନ ନୂଆ ଟେକ୍ ଅପଡ଼େଟ୍ର ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଦବାଇ ଦିଅନ୍ତୁ।